Hello friends, welcome to Rita Muna blog. ମୁଁ ଆଜି ଆପଣମାନଙ୍କୁ ବ୍ଲଗ୍ ବନେଇକି ଦେଖେଇବି ବୋଲି ଭାବିଥିଲି ସକାଳ ଟାଇମ୍ରେ, ବଟ୍ ବହୁତ ଜୋରରେ ବର୍ଷା ହେଉଥିଲା, ତ ସେଥିଲାଗି ମୁଁ ବ୍ଲଗ୍ ବନେଇ ପାରିଲିନି। ସେଥିଲାଗି ମୁଁ ତା ଆସିଥିଲି, ଲାଇଭ୍ ଆସିଥିଲି ମୋ ଲିଓ ସହିତ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଲାଇଭ୍ ଆସିଥିଲି, I think 6:45ରୁ 7ଟା ଭିତରେ ମୁଁ ଆସିଥିଲି ଲାଇଭ୍। ତ ସେତେବେଳେ ମୁଁ ଆପଣମାନଙ୍କ ସହିତ ଟପିକ୍ କିଛିଟା କଥା ହେଇଥିଲି। ଆଉ ଯେଉଁମାନେ ମୋ ଭିଡ଼ିଓ ଲାଇଭ୍ ନ ଦେଖିଛନ୍ତି, ତାହେଲେ ସେମାନେ ଦେଖନ୍ତୁ। ଆଜି ତ ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଲା ସନ୍ଧ୍ୟାବେଳ ଟାଇମ୍ରେ, ତ ଖରାବେଳୁ ଆରମ୍ଭ ହେଇଗଲା ବର୍ଷା। ମୁଁ ଆଜି ବ୍ଲଗ୍ ବନେଇବାକୁ ବି ଯାଇପାରିଲିନି, ଛାତ ଉପରକୁ ବି ଯାଇପାରିଲିନି କି କେଉଁଠି ବନେଇ ପାରିଲିନି। ଲାଇଟ୍ ବହୁତ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିଲା, ତ ସେଥିଲାଗି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ମୁଁ ସେଥିଲାଗି ଲାଇଭ୍ ଆସିକି ଇଭିନିଂ ଟାଇମ୍ରେ କିଛିଟା କଥା ହେଇଥିଲି। ଆଉ ଯେଉଁମାନେ ନ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖିବେ। ତ ଆଜି ଦେଖନ୍ତୁ, ଏତେ ଜୋରରେ ବର୍ଷା, ଦିନ ସାରା ଏତେ ଜୋରରେ ବର୍ଷା ହେଲା, କରେଣ୍ଟର ପ୍ରୋବ୍ଲେମ୍ ବହୁତ ସାରା ରହିଲା। ଫିର୍ ବି ଆଜି ସେ ଯାଇଛନ୍ତି, ନାଇଟ୍ ସିଫ୍ଟ ଅଛି, ପଳେଇଛନ୍ତି ରାତିରେ। ଆଉ ମୁଁ ଏକୁଟିଆ ଅଛି, ସେଥିଲାଗି ମୋ ଲିଓ ଅଛି ମୋ ସାଙ୍ଗରେ, ତ ମୋତେ ସେଥିଲାଗି କିଛି ଟେନସନ୍ ଲାଗୁନି। ଲିଓ, ହାଇ କରିଦିଅ, ହାଇ। ଆଉ ଇଏ ମୋ ଲିଓ। ମୁଁ କହିଥିଲି ଆପଣଙ୍କୁ, ମୋ ଲିଓ ସହିତ ଦିନେ ଆସିକି ଲାଇଭ୍ କଥା ହେବି। ଆଜି ଲାଇଭ୍ କଥା ହେଇଥିଲି। କିଏ ଦେଖିଛନ୍ତି, କିଏ ନ ଦେଖିଛନ୍ତି, ସେଇଟା ମୁଁ ଜାଣିନି, କାହିଁକିନା ମୁଁ ଏପର୍ଯ୍ୟନ୍ତ ନେଟ୍ ଅନ୍ କରିନି କି ଚେକ୍ ବି କରିନି। ଆଉ ଯେହେତୁ ସେ ନାହାନ୍ତି, ତ ସେଥିଲାଗି ମୋତେ ଏବେ ସେ ନଥିଲା ବେଳେ ୟା ସହିତ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବ, ଆ ସାଙ୍ଗରେ ବସିକି ବହୁତ ସାରା ମସ୍ତି କରିବାକୁ ପଡ଼ିବ। ଆଉ କେମିତି ଜଲ୍ଦି ଜଲ୍ଦି ଟାଇମ୍ ପଳେଇବ, ତାପରେ ସକାଳ ହେଇଯିବ, ତ ପୁଣି ମୋ ନିତ୍ୟକର୍ମ ଆରମ୍ଭ ହେଇଯିବ। ତ ସେ ନାହାନ୍ତି ବୋଲିକି ଆଜି ମୁଁ କେବଳ ମୋର ରାତି ଡିନର୍ ଥିଲା ବୁଟ ଭଜା, ଯେଉଁଟାକି ମୁଁ ତାଙ୍କ ପାଇଁ ତିଆରି କରିଥିଲି ରାତିରେ ଟିଫିନ୍ ନେବେ ବୋଲିକି। ବୁଟ ଆଉ ପିଆଜ, କଞ୍ଚା ଲଙ୍କା, ସୋରିଷ, ଟମାଟୋ ଦେଇକି ଭାଜିଥିଲି, ଫ୍ରାଏ କରିଥିଲି ବୁଟ ସିଝାକୁ। ସେଇଟା ସେ ନେଇକି ଗଲେ। ଆଉ ତାପରେ ମୁଁ ପୁଣି ସେଇଟା ଯେହେତୁ ଥିଲା ଟିକେ, ମୁଁ କହିଲି ଆଉ କିଛି କରିବିନି, ଏକୁଟିଆ କ'ଣ କରି ଖାଇବି, ସେତିକି ଟିକେ କରିକି ଖାଇଦେଇଛି। ଆଉ ମେଡ଼ିସିନ ବି ଖାଇସାରିଲିଣି, 10ଟା ହେଇଗଲାଣି I think. ଆଉ ଆଜି ଦିନ ବେଳେ ଲାଇଟ୍ ନଥିଲା ବୋଲି ଶୋଇ ବି ପାରୁନଥିଲି, ତ ମୁଣ୍ଡ ଟିକେ ପେନ୍ ହେଉଛି, ହେଡ଼େକ୍ ହେଉଛି। ଆଉ ଏବେ ଆମେ କ'ଣ କରିବୁ ନା, ଲିଓର ମୋର ଶୋଇପଡ଼ିବୁ। ଟ୍ୟାବଲେଟ୍ ଖାଇସାରିଛି, ଏବେ ଶୋଇବୁ। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଟେଡ଼ି କେମିତି ଲାଗୁଛି, ମୋ ଲିଓ, ସେଇଟା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୋ ଫେଭରେଟ୍ ମୋ ଲିଓ ପୁଚକୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରନ୍ତୁ। ଆଉ ଯିଏ ଲାଇଭ୍ ନ ଦେଖିଛନ୍ତି, ଲାଇଭ୍ଟାକୁ ମଧ୍ୟ ଦେଖନ୍ତୁ। କିଛି ସମୟ ମୁଁ ଡିସ୍କସନ୍ ଜଷ୍ଟ କରୁଥିଲି, ତ ଆପଣ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, all of you good night. Next ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। କାଲି ତ ମୁଁ ପକ୍କା ଭଲସେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଲୋଡ଼ କରିବି, ଛାତ ଉପରେ ଯାଇକି କରିବି। ଆଉ ମୌସମ ବହୁତ ବଢ଼ିଆ ଥିବ। ଆଉ ଆଜି ଯାଇପାରିଲିନି, କାଲି ହଜବେଣ୍ଡ ରହିବେ ଘରେ, ତାଙ୍କ ଛୁଟି ଅଛି, ତ କାଲି ମୁଁ ଇଭିନିଂ ଟାଇମ୍ରେ ଛାତ ଉପରେ ଯାଇକି ବ୍ଲଗ୍ ବନେଇବି। ଆଉ ସେଥିରେ ମୋ ଲିଓ ବି ମଧ୍ୟ ଥିବ। ଲିଓ, ମୁଁ ଆଉ ମୋ ହଜବେଣ୍ଡ ତିନି ଜଣ ଥିବୁ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି, ତ ସେଥିଲାଗି ଆପଣ ୱେଟ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ଘଣ୍ଟି ବଟନ୍ଟି ଆସୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଆଉ ମାନେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିପାରିବ ନୋଟିଫିକେସନ୍, ଯେଉଁଟାକି ଆପଣ ସର୍ବପ୍ରଥମେ ଦେଖିପାରିବେ। ତେଣୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath. Good night all of you.